ଷ୍ଟ୍ରେନ୍କୁ ନେଇ ଭୟ ବଢୁଛି। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ଲୋକଙ୍କ ମନରେ ଆଶଙ୍କା ବି ବଢୁଛି। ଆଉ ଏହାରି ଭିତରେ କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 1ରୁ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଆରମ୍ଭ ହେବ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଏହାସହ 45 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ଟିକା ଦିଆଯିବ। ଏଥିପାଇଁ ଦେଶର 10,000 ସରକାରୀ ଓ 20,000 ବେସରକାରୀ ଟିକାକରଣ କେନ୍ଦ୍ରରେ ବ୍ୟବସ୍ଥା କରାଯିବ। ସରକାରୀ କେନ୍ଦ୍ରରେ ମାଗଣାରେ ଟିକା ଦିଆଯିବ। ଘରୋଇ ଟିକାକରଣ କେନ୍ଦ୍ରରେ ଟିକାର ଦର ଦେଇ ଟିକା ନେବେ। ଟିକାର ଦର କେତେ ରହିବ, ତାହା ଆଗାମୀ 2ରୁ 3 ଦିନ ଭିତରେ ଜଣାପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। ତେବେ ଏସବୁ ଭିତରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସରିଛି। ତେବେ ପ୍ରଥମ ପର୍ଯ୍ୟାୟ ଟିକାକରଣ କରାଯାଇଥିଲା କରୋନାର ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ରହିଥିଲେ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ନର୍ସ, ଏମାନେ ପ୍ରଥମ ପର୍ଯ୍ୟାୟରେ ଟିକା ନେଇସାରିଛନ୍ତି। ତେବେ ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ତେବେ ବଡ଼ କଥା ହେଉଛି, 60 ବର୍ଷରୁ ଯେଉଁ ରହିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ସେମାନଙ୍କୁ ଟିକା ଦିଆଯିବ। ଏହା ସହ 45 ବର୍ଷରୁ ଉର୍ଦ୍ଧ୍ୱର ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ଟିକା ଦିଆଯିବ। ଏଥିପାଇଁ ଦେଶର 10,000 ସରକାରୀ ଓ 20,000 ବେସରକାରୀ ଟିକାକରଣ କେନ୍ଦ୍ରରେ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ସରକାରୀ କେନ୍ଦ୍ରରେ ମାଗଣାରେ ଟିକା ଦିଆଯିବାକୁ ଥିବାବେଳେ ଘରୋଇ ଟିକାକରଣ କେନ୍ଦ୍ରରେ ଟିକାର ଦର ଦେଇ ଟିକା ନେବେ। ଅର୍ଥାତ୍ ଯେଉଁ ଘରୋଇ ଟିକାକରଣ କେନ୍ଦ୍ର ରହିଛି, ସେଠାରେ ଆପଣ ଟଙ୍କା ଦେଇ ଟିକା ନେବେ ବା ଟିକା କିଣି ଆପଣଙ୍କୁ ଟିକା ଦେବାକୁ ପଡ଼ିବ। ଟିକାର ଦର କେତେ ରହିବ, ତାହା ଆଗାମୀ 2ରୁ 3 ଦିନ ମଧ୍ୟରେ ଜଣାପଡ଼ିଯିବ। ତେବେ ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।
1 मार्च से, यानी अगले सप्ताह से, सोमवार से 60 से ज़्यादा उम्र जिनकी है और ऐसी संख्या 10 करोड़ से भी ज़्यादा है, ऐसे सभी लोगों को और 45 से ज़्यादा उम्र जिनकी है लेकिन जिनको कोमॉर्बिडिटी है, कोई ना कोई दूसरी बीमारी है, ऐसे 45 से ज़्यादा उम्र वाले लोगों को भी 1 मार्च से टीकाकरण किया जाएगा। 10,000 सरकारी केंद्रों पर और लगभग 20,000 से भी ज़्यादा प्राइवेट केंद्रों पर, हॉस्पिटल्स में ये टीकाकरण होगा। और उसमें सबसे बड़ा फैसला ये है कि जो 10,000 सरकारी केंद्रों पर जाकर टीका लगवाएंगे, कोई भी हो, उसको मुफ्त टीका लगेगा। सरकारी हॉस्पिटल में मुफ्त लगेगा सरकारी केंद्रों पर, और प्राइवेट में जो लेंगे उनको अर्थात उसका शुल्क देना पड़ेगा। और वो शुल्क कितना होगा, कितनी फीस होगी, तो स्वास्थ्य विभाग 2-3 दिन में उसके बारे में घोषणा करेगा।